ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଧାୟକ ଅଧିରାଜ ପାଣିଗ୍ରାହୀ ଆଜି ନିଜ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ସିନାପାଲି ବ୍ଲକର ଘାଟମାଲ ଗ୍ରାମ ପଞ୍ଚାୟତ ଯାଇଥିଲେ। ଏହି ପଞ୍ଚାୟତର ଚିତାରମା ଗାଁକୁ ସେ ଯିବାବେଳେ ନଦୀ ପାର ହେବାକୁ ପଡ଼ିଥିଲା। ଏହି କିଛିଦିନ ହେଲା ବର୍ଷା ହେଉଥିବାରୁ ଏହି ନଦୀରେ ଜୋରରେ ପାଣି ବହୁଥିବା ବେଳେ କୌଣସି ଯାନବାହନ ନଦୀ ପାର ହେବା ଅସମ୍ଭବ ଥିଲା। ତାହା ଖାତିର ନକରି ବିଧାୟକ ପ୍ୟାଣ୍ଟ ସାର୍ଟ ଖୋଲି ଏକ ଗାମୁଛା ପିନ୍ଧି ନଦୀ ପାର ହୋଇଥିଲେ। ପରେ ଗାଁକୁ ଯାଇ ଗ୍ରାମବାସୀଙ୍କ ସହ ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରିଥିଲେ ଓ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ନଦୀ ପାର ହୋଇ ତାଙ୍କ ଗ୍ରାମକୁ ବିଧାୟକ ଆସିଥିବାରୁ ଗ୍ରାମବାସୀ ବହୁତ ଖୁସି ହୋଇଥିଲେ।
ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକରି 75 ବର୍ଷ ପୂରଣ ହେବା ପରେ ମଧ୍ୟ ଆଜି ବି ଆମର ଅଞ୍ଚଳରେ ଏମିତି ଅସୁବିଧା ଅଛି ଲୋକଙ୍କର। କାଲି ମୁଁ ସିନାପାଲି ବ୍ଲକର ଘାଟମାଲ ପଞ୍ଚାୟତର ଚିତାରମା ଯାଇଥିଲି। ସେଠି ଯେତେବେଳେ ମୁଁ 19ରୁ 24 ପର୍ଯ୍ୟନ୍ତ ବିଧାନସଭାର ସଦସ୍ୟ ଥିଲି, ସେତେବେଳେ ମୁଁ ଦାବି ରଖିଥିଲି ଯେ ଗୋଟେ ଗମନାଗମନ ପାଇଁ ଗୋଟେ ବ୍ରିଜ୍ର ପ୍ରସ୍ତାବ ଦେବା ପାଇଁ। ଆଜି ପର୍ଯ୍ୟନ୍ତ ସେଟା ଟେଣ୍ଡର ପ୍ରକ୍ରିୟା ସରିଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଚାଲିପାରିଲା ନାହିଁ। ସେଥିପାଇଁ ମୁଁ ବାଧ୍ୟ ହେଇକରି କାଲି ଗଲି ଲୋକଙ୍କର ସମସ୍ୟା ବୁଝିବା ପାଇଁ। ଉଦନ୍ତୀ ନଦୀରେ ଅଣ୍ଟାଏ ପାଣି ଥିଲା, ତାପରେ ମଧ୍ୟ ଆମେ ସବୁ କାର୍ଯ୍ୟକର୍ତ୍ତାକୁ ନେଇକରି ଆମେ ଯାଇଥିଲୁ। ସେଠି ଲୋକଙ୍କର ନାହିଁ ନଥିବାର ଅସୁବିଧା, ଲୋକ ଆଜି ବି ଠିକ୍ ହିସାବରେ ଚାଉଳ ସେଠି ପାଉନାହାନ୍ତି ଏବଂ ଶିକ୍ଷାର ବ୍ୟବସ୍ଥାକୁ ସରକାର ଏତେ ଗୁରୁତ୍ୱ ଦେବାର ପରେ ମଧ୍ୟ ସେଠି ଆଜି ଯେଉଁ ସ୍କୁଲ ଚାଲିଥିଲା, ଦୀର୍ଘ 7-8 ବର୍ଷ ହେଲା ସେ ସ୍କୁଲ ବନ୍ଦ ହେଇକରି ପଡ଼ିଛି। ପାଖାପାଖି 120 ପରିବାରର ଛାତ୍ରଛାତ୍ରୀମାନେ ଆଜି ବି ଶିକ୍ଷାରୁ ବଞ୍ଚିତ ହେଉଛନ୍ତି। ସେମାନେ ପାଠ ପଢ଼ୁନାହାନ୍ତି। ସେ ପିଲାମାନଙ୍କୁ ବାଧ୍ୟ ହୋଇକରି ବାପା ମାଆମାନେ ବାହାରେ ଛାଡ଼ିବା ପାଇଁ ବାଧ୍ୟ ହେଉଛନ୍ତି ଏବଂ ଶିକ୍ଷାରୁ ସେମାନେ ବଞ୍ଚିତ ହେଉଛନ୍ତି ଏବଂ ଗମନାଗମନର କୌଣସି ପ୍ରକାର ସୁବିଧା ନାହିଁ। ଯେତେ ଶୀଘ୍ର ହେବ ସେ ବ୍ରିଜ୍କୁ ଆରମ୍ଭ କରିବା ପାଇଁ ମୁଁ ପ୍ରଶାସନକୁ କାଲି ଯେତେବେଳେ ମୁଁ ଦେଖିକରି ଆସିଲି, ମୁଁ ଜିଲ୍ଲା ପ୍ରଶାସନକୁ ତାକୁ ଜଣେଇଛି ଯେ ଟେଣ୍ଡର କାର୍ଯ୍ୟକୁ ତ୍ୱରାନ୍ୱିତ କରିକରି ଯେତେ ଶୀଘ୍ର ହେବ ତାକୁ ସେ ଉଦନ୍ତୀ ନଦୀ ଉପରେ ଯେଉଁ ବ୍ରିଜ୍ର ପ୍ରସ୍ତାବ ଥିଲା, ସେ ପ୍ରସ୍ତାବକୁ ଆଗେଇ ନେବା ପାଇଁ ମୁଁ କାଲି ଚିଠି ଲେଖିଛି। ଏବଂ ସବୁଠୁ ବଡ଼ ସମସ୍ୟା ତାଙ୍କର ଯେଉଁ ଇଲେକ୍ଟ୍ରିଫିକେସନ୍ର ସମସ୍ୟା, ଆଜି ପ୍ରତ୍ୟେକ ପଡ଼ାରେ ଯାଇକରି ମୁଁ ଦେଖିଲି, ପାଖାପାଖି 4ଟା 5ଟା ପଡ଼ା ଚିତାରମାର ଯେଉଁ ହିମଲେଟ୍ ଭିଲେଜ୍ ଗୁଡ଼ାକ କୌଣସି ଜାଗାରେ ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ। ତାକୁ ଆମେ ପ୍ରତିଶ୍ରୁତି ଦେଇକରି ଆସିଛୁ ଯେ ବିଧାୟକ ପାଣ୍ଠି ତରଫରୁ କିମ୍ବା WDCରୁ ଆମେ ତାକୁ ବିଦ୍ୟୁତକରଣ ଯୋଜନାରେ ତାକୁ ଆମେ ସାମିଲ କରିବୁ। ଦୁଃଖର କଥା ଯେ ଏତେ ପ୍ରକାର ଯୋଜନା ସରକାରର ଚାଲିଲା ପରେ ମଧ୍ୟ ଆଜି ବି 75 ବର୍ଷ ପରେ ଲୋକ ଟିକେ ବିଜୁଳି ପାଉନାହାନ୍ତି, ସଡ଼କ ପାଉନାହାନ୍ତି, ପାଣି ପାଉନାହାନ୍ତି। ଏଇଟା ଗୋଟେ ନିଶ୍ଚିତ ରୂପରେ ଗୋଟେ ନିନ୍ଦନୀୟ ଘଟଣା। ପ୍ରଶାସନ ୟା ଉପରେ କଡ଼ାକଡ଼ି ନଜର ଦେବା ପାଇଁ ମୁଁ ଅନୁରୋଧ କରୁଛି।
କ'ଣ ଦାବି କରିବେ ରାଜ୍ୟ ସରକାର ଉପରେ, କ'ଣ ରଖିବେ?
ମୁଁ ନିଶ୍ଚିତ ରୂପରେ ଏ କଥାକୁ ନେଇକରି ବିଧାନସଭାରେ ଉଠେଇବି, ସରକାରର ଦୃଷ୍ଟି ଆକର୍ଷଣ କରିବି। ବ୍ରିଜ୍ର କାମ ତ ଟେଣ୍ଡର ସରିଯାଇଛି ବୋଲିକି ଡିପାର୍ଟମେଣ୍ଟ ତରଫରୁ ମୁଁ ଜାଣିବା ପାଇଁ ପାଇଲି ଏବଂ ତାଙ୍କର ଯଥାଶୀଘ୍ର ଯେକୌଣସି ଯୋଜନାରେ ମଧ୍ୟ, ସେଟା ବିଧାୟକ ପାଣ୍ଠି ହେଉ କି WDC ହେଉ କିମ୍ବା ସରକାରର ଅନ୍ୟାନ୍ୟ ଯୋଜନାରେ ହେଉ, କେମିତି ଯେତେ ଜଲ୍ଦି ହେବ ତାର ଇଲେକ୍ଟ୍ରିଫିକେସନ୍ କେମିତି ସୁବିଧା ହୋଇପାରିବ, ଲୋକ ଶୁଦ୍ଧ ପାଣି କେମିତି ପାଇପାରିବେ, ତାର ଉପରେ ନିଶ୍ଚିତ ରୂପରେ ଆଗାମୀ ଦିନରେ ମୁଁ ପଦକ୍ଷେପ ନେବି।
ନୂଆପଡ଼ା ଜିଲ୍ଲାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odisha.